ସାମନ୍ତରାୟ ହୋଇଛନ୍ତି ବିଜେପି ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷଙ୍କ ନାଁ ଘୋଷଣା କରିଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ଏଥିପାଇଁ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। କିଛିଦିନ ପୂର୍ବରୁ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ଯେଉଁପରି ଭାବରେ ଦେବାଶିଷଙ୍କର ବର୍ତ୍ତମାନ ବିଜେପିରେ ଏଣ୍ଟ୍ରି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ କେନ୍ଦ୍ରରେ ଏଣ୍ଟ୍ରି, ପୁଣି ଥରେ ସଂସଦରେ ଏଣ୍ଟ୍ରି, ଏ ଚର୍ଚ୍ଚା ଆଲୋଚନା ପୂର୍ବରୁ ବି ଜାରି ରହିଥିଲା, କିନ୍ତୁ ସେ ନେଇକି ସଠିକ୍ ସୂଚନା ବର୍ତ୍ତମାନ ଆସିଯାଇଛି। ଦେବାଶିଷ ସାମନ୍ତରାୟ ବିଜେପିର ପ୍ରାର୍ଥୀ ହିସାବରେ ଘୋଷଣା କରିଛି ବିଜେପି ରାଜ୍ୟସଭା ଉପନିର୍ବାଚନ ପାଇଁ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ତାଙ୍କର ଆଉ 4 ବର୍ଷର ଟର୍ମ ମଧ୍ୟ ଥିଲା ଏବଂ ଏକଥାକୁ ନେଇ ଅନୁମାନ କରାଯାଇଥିଲା କି ହୁଏତ ପରବର୍ତ୍ତୀ ସମୟରେ ଦେବାଶିଷ ବିଜେପିରେ ସାମିଲ ହେଲା ପରେ ତାଙ୍କୁ ସୁଜିତ କୁମାରଙ୍କ ପରି ପୁଣି ଥରେ କେନ୍ଦ୍ରକୁ ପଠାଯାଇପାରେ କିମ୍ବା ସଂସଦକୁ ପଠାଯାଇପାରେ। ଏବଂ ସେହି କ୍ରମରେ ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। କିଛିଦିନ ପୂର୍ବରୁ ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ସେ ସାମିଲ ହୋଇଥିଲେ। ଏହାପରେ ସେ ରାଜ୍ୟସଭା ଯିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରିଛି ବିଜେପି ଏବଂ ରାଜ୍ୟସଭା ଉପନିର୍ବାଚନ ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତା 18ରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି, ଆଉ ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କର ପ୍ରତିକ୍ରିୟା ମଧ୍ୟ ଏନେଇକି ମିଳିଛି, କଣ କହିଛନ୍ତି ସେ ଶୁଣିନେବା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଗେ ମୋତେ ରାଜ୍ୟସଭା ପଠେଇଥିବାରୁ ମୁଁ ତାଙ୍କୁ ଆଗେ ମୋର କୃତଜ୍ଞତା ଜଣେଇବି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଏବଂ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ନିଷ୍ପତ୍ତିରେ ଆଜି ମତେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବାଛିଛନ୍ତି, ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ପ୍ରଦେଶର ଅଧ୍ୟକ୍ଷ ମନମୋହନ ସାମଲଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
କେତେବେଳେ ଯିବେ, କଣ ସେ କିଛି କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଛନ୍ତି?
ସେ ଜଣା ପଡିଯିବ କାଲି ତ କାଗଜପତ୍ର ଆଗେ ରେଡି କରିକିରି ତାର ଯାଞ୍ଚ ବିଞ୍ଚ କଲା ପରେ ବିଧାନସଭା ଯାଇକିରି ନମିନେସନଟା କରିବେ। ଏବେ ଗୋଟେ ରାଷ୍ଟ୍ରୀୟ ଦଳରୁ ଯିବି ଆଉ ଅନେକ ବନ୍ଧୁଙ୍କ ସହିତ ବସିବାକୁ ଯୋଉ ସୁଯୋଗ ପାଇବି। ଛୋଟିଆ ଘରୁ ଗୋଟେ ବଡ ଘରକୁ ଯାଉଛି, ତେଣୁ ସେ ଟ୍ରାନଜିସନ ପିରିୟଡରେ ସେ ଘରର ଡିସିପ୍ଲିନ, ନିୟମ, ତାଙ୍କର ଯୋଉ ଏଥିକ୍ସ ଅଛି ଏବଂ କାର୍ଯ୍ୟଶୈଳୀ ଅଛି, କାହିଁକି ଗୋଟେ ଅତି ବଡ ସ୍କେଲକୁ ଯିବାକୁ ପଡିବ। କୋଉଠି ଓଡ଼ିଶାରେ ସୀମିତ ଥିଲୁ, ଏବେ ଗୋଟେ ଦଳକୁ ମୁଁ ଗଲି, ରାଷ୍ଟ୍ରୀୟ ଦଳ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲୋକପ୍ରିୟତାରେ ଆଜି 28ଟା ରାଜ୍ୟରେ ପାଖାପାଖି ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ତେଣୁ ଇଏ ଗୋଟେ ବହୁତ ବଡ ସୁଯୋଗ ମତେ ଓଡ଼ିଶାରେ ଲୋକଙ୍କ ପାଇଁ କାମ କରିବାରେ ଏବଂ ମୁଁ ଭାବୁଛି ଏଇ ସୁଯୋଗରେ ମୁଁ ଠିକ ଭାବରେ ତୁଲେଇ ପାରିବି ଦାୟିତ୍ୱ ଆଗାମୀ ଦିନରେ, ସେତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବିଜେଡି ଛାଡ଼ିଲେ, ବିଜେପି ଟିକଟରୁ ରାଜ୍ୟସଭା ଗଲେ। ପ୍ରଥମେ ମମତା ମହନ୍ତ, ତାପରେ ସୁଜିତ କୁମାର, ଆଉ ଏବେ ଦେବାଶିଷ ସାମନ୍ତରାୟ। এই ତିନି ସାଂସଦ ପ୍ରଥମେ ବିଜେଡି ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ତାପରେ ତାଙ୍କୁ ରାଜ୍ୟସଭା ଟିକଟ ଦେଇଛି ଭାରତୀୟ ଜନତା ପାର୍ଟି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ପ୍ରଥମେ ମମତା ମହନ୍ତ ବିଜେଡିର ସାଂସଦ ପଦରୁ ଇସ୍ତଫା ଦେଲେ, ଏହାପରେ ତାଙ୍କୁ ବିଜେପି ରାଜ୍ୟସଭା ପାଇଁ ଟିକଟ ଦେଇଥିଲା। ସେହିପରି ସୁଜିତ କୁମାର ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କୁ ରାଜ୍ୟସଭା ଯିବା ପାଇଁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଥିଲା। ଆଉ ଏବେ ଦେବାଶିଷ ସାମନ୍ତରାୟଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି ହୋଇଛି। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ତେବେ ଯେଉଁପରି ଭାବରେ ବିଜେପି ଟିକଟରୁ ବର୍ତ୍ତମାନ ରାଜ୍ୟସଭା ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କୁ ପ୍ରାର୍ଥୀ ହିସାବରେ ବିଜେପି ଘୋଷଣା କରିସାରିଛି। ଏବଂ ଯେଉଁପରି ଭାବରେ ସେଇ ଯେଉଁ 4 ବର୍ଷର ଯେଉଁ କାର୍ଯ୍ୟକାଳ ଥିଲା, ସେଇ 4 ବର୍ଷର କାର୍ଯ୍ୟକାଳକୁ ସଫଳତାର ସହ କିପରି ପରିପୂର୍ଣ୍ଣ କରିପାରିବେ ଦେବାଶିଷ ସାମନ୍ତରାୟ ବି ସେ ନେଇ ଆଶା ରଖୁଛନ୍ତି।